ଆଫଗାନିସ୍ତାନ ଠିକଣା କଟକ। ସହର ସାରା ଭର୍ତ୍ତି ଆଫଗାନୀ। ବାଂଲାଦେଶୀଙ୍କ ପରେ ମୁଣ୍ଡ ବିନ୍ଧାଇଲେଣି ଆଫଗାନିସ୍ତାନୀ। ଭୁବନେଶ୍ୱର ବିମାନ ବନ୍ଦରରୁ ୟାହା ଖାନ ଗିରଫ ହେବା ପରେ ଭୟ ବଢ଼ିଛି। ଏ ହେଉଛି କଟକ ପେଟିନ୍ ସାହିର ଦୃଶ୍ୟ। ଯେଉଁ ଘରେ ୟାହା ଖାନ ରହୁଥିଲା, ସେହି ଘର ଭିତରେ ଏବେ ବି ରହୁଛନ୍ତି ଆହୁରି 3 ଜଣ ସହଯୋଗୀ। ଦେଖନ୍ତୁ ଏ ଆଫଗାନିସ୍ତାନ ଯୁବକଙ୍କୁ। ଏମାନେ ବର୍ଷ ବର୍ଷ ଧରି ଏଠାରେ ରହି ଆସୁଛନ୍ତି। କେବେଠାରୁ ଏବଂ କେଉଁ ଉଦ୍ଦେଶ୍ୟରେ ଏମାନେ ଓଡ଼ିଶାରେ ଡେରା ପକାଇଛନ୍ତି, ତାହା ଉତ୍ତର କାହା ପାଖରେ ନାହିଁ। ଘର ଆଫଗାନିସ୍ତାନ ହୋଇଥିଲେ ବି ସେମାନେ ବେଧଡ଼କ କଟକରେ ରହି ନିଜର ଜାଲ ପାସପୋର୍ଟ ଓ ଆଧାର କାର୍ଡ ତିଆରି କରିଛନ୍ତି। ବିଦେଶ ଯାତ୍ରା କରିନଥିଲେ ୟାହା ଖାନ ବି ଧରା ପଡ଼ିନଥାନ୍ତା। ତେବେ ତାର ସହଯୋଗୀଙ୍କୁ ପଚରାଉଚରା ସରିଛି ସତ, ହେଲେ ଜାଲ ପାସପୋର୍ଟ ତିଆରି କରିଥିବା କାର୍ପଟଦାର ଏବେ ବି ଫେରାର।
ପୂର୍ବରୁ ଯେଉଁ ଜୁନ୍ 5 ତାରିଖରେ ଆମେ ଯାଇଥିଲୁ, ଜିଲ୍ଲାପାଳଙ୍କୁ ଭେଟିଥିଲୁ, ତା ସହିତ ଆମେ ଡିଆଇଜି ଯେଉଁ ଲ ଆଣ୍ଡ ଅର୍ଡ଼ରର ଯିଏ ମୁଖ୍ୟ ଅଛନ୍ତି ତାଙ୍କୁ ମଧ୍ୟ ଭେଟିଥିଲୁ। ସିଏ ବି ସେଇ ପ୍ରତିଶ୍ରୁତି ଦେଇଛନ୍ତି, ହଁ ଆମେ ଦେଖୁଛୁ, ଆମେ ତାଙ୍କୁ ବିତାଡ଼ିତ କରିବୁ, ମାତ୍ର ସରକାରଙ୍କ ଠାରୁ ଯଦି ଆଦେଶ ଆସେ ତାହେଲେ ଆମେ ଏହାକୁ କାର୍ଯ୍ୟକାରୀ କରିବୁ। ତ ଆମେ ଅପେକ୍ଷା କରୁଛୁ ସରକାର କେବେ ଅର୍ଡ଼ର ଦେଉଛନ୍ତି ଏବଂ କାର୍ଯ୍ୟକାରୀ ହେଉଛି।
ଚୋର ଗଲା ପରେ ବୁଦ୍ଧି ପଶିଲା ଭଳି କମିଶନରେଟ୍ ପୁଲିସର ଅବସ୍ଥା। ଆଫଗାନିସ୍ତାନୀ ଯୁବକ ବନ୍ଧା ହେବା ପରେ ବିଭିନ୍ନ ବସ୍ତିକୁ ଯାଇ ପ୍ରମାଣପତ୍ର ଯାଞ୍ଚ କରୁଛି ପୋଲିସ। କିଛି ଲୋକଙ୍କୁ ଥାନାକୁ ଡାକି ବିଳମ୍ବିତ ରାତି ଯାଏଁ ଜେରା କରାଯାଉଛି। ଦୀର୍ଘଦିନ ଧରି ଆଡ୍ଡା ଜମାଇଥିବା ବିଦେଶୀମାନଙ୍କ ଉଦ୍ଦେଶ୍ୟ କ'ଣ? କାହିଁକି ଓଡ଼ିଶାକୁ ଏମାନେ ସେଫ୍ ଜୋନ୍ ହିସାବରେ ନେଉଛନ୍ତି? ଗୁଇନ୍ଦା ବିଭାଗ ଏ ବାବଦରେ କେମିତି ଜାଣିପାରୁନି? ଆଇବି ଟିମ୍ ଏ ଦିଗରେ ଅନ୍ୟ ସହଯୋଗୀଙ୍କୁ ପଚରାଉଚରା କରିଛି, କିନ୍ତୁ ସ୍ଥାନୀୟ ପୋଲିସ କିମ୍ବା ପ୍ରଶାସନ କେମିତି ଜାଣିପାରିଲାନି, ଏନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ପୁଲିସ ଅଧିକାରୀ।
ଆଧାର କାର୍ଡ଼ ଆଜିକାଲି ଫେକ୍ ଆଧାର କାର୍ଡ଼ ବି ମିଳୁଛି। ସେମାନେ ଫେକ୍ ଆଧାର କାର୍ଡ଼ ଦେଇକି ବି କରୁଛନ୍ତି, ଲୋକ ବି ତାଙ୍କୁ ଘରେ ଆଲାଉ କରୁଛନ୍ତି। ସେମାନେ ଅଧିକ ପଇସା ଭଡ଼ା ଦେଉଛନ୍ତି। ଯେହେତୁ ଅଧିକ ପଇସା ସେମାନେ ଭଡ଼ା ଦେଉଛନ୍ତି, ଲୋକ ତାକୁ ଗ୍ଲାଡଲି ଆକ୍ସେପ୍ଟ କରୁଛନ୍ତି, ଘରେ ରଖୁଛନ୍ତି, ଯେଉଁଟାକି it is not a ମାନେ ରୁଲ୍, ଏଟା ରୁଲ୍ ଅଣ୍ଡରରେ ନୁହେଁ। ସେମାନେ ପୋଲିସକି ଜଣାଇବା ଉଚିତ। ପୋଲିସ ତାର ଭେରିଫିକେସନ୍ କଲା ପରେ ତାଙ୍କୁ ସେଠି ଆଲାଉ କରିବା ଦରକାର।
ସବୁଠାରୁ ଶକ୍ତିଶାଳୀ ପୁଲିସ କୁହାଯାଉଥିବା କମିଶନରେଟ୍ ପୁଲିସ ଅଧୀନରେ ଯଦି ମାଳମାଳ ଆଫଗାନିସ୍ତାନୀ ବାଂଲାଦେଶୀମାନେ ଆଡ୍ଡା ଜମାଇଛନ୍ତି, ତାହେଲେ ଅନ୍ୟ ଉପାନ୍ତ ଅଞ୍ଚଳମାନଙ୍କର ଅବସ୍ଥା କ'ଣ ଥିବ? କେବେ ଚେତିବ ପୁଲିସ ଆଉ କେବେ ବିଦେଶୀ ମୁକ୍ତ ହେବ ଓଡ଼ିଶା? କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ସିମ୍ପୁଲ ନାୟକ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।